ବନ୍ଧୁଗଣ, ଆପଣମାନଙ୍କ ସମ୍ମୁଖରେ ମୁଁ ଆଜି ଉପସ୍ଥିତ ପ୍ରାଧ୍ୟାପକ ପ୍ରସନ୍ନ କୁମାର କର୍ଣ୍ଣ ଆମ ଖଟିର ଏକ ପ୍ରସଙ୍ଗକୁ ନେଇ। ଯଦିଓ ପ୍ରସଙ୍ଗଟି ଖଟିର, ତଥାପି ସେଇଟା ଗୋଟେ ଆଜିର ଭାରତର ଗୋଟେ ସମସ୍ୟା ଭାବରେ ଦେଖାଦେଇଛି। ଏବେ ଗତ ରବିବାର ଆମର ଖଟିରେ ଆମେ ସମସ୍ତେ ଆନନ୍ଦ ମୁଖର ଥିଲା ସମୟରେ ଆମର ଜଣେ ବନ୍ଧୁ ସାହୁ ବାବୁ ସେ ଆସି ଗୋଟେ ଦୁଃଖର ସହିତ କହିଲେ ଯେ ବନ୍ଧୁଗଣ, ମୋ ପାଇଁ ଏକ ଦୁଃଖର ଖବର ଆଜି ଆସି ପହଞ୍ଚିଛି। ମୋ ପୁଅ ଉଚ୍ଚଶିକ୍ଷିତ, ଚାକିରି ଭଲ କମ୍ପାନୀ ଚାକିରି କରୁଛି, ତାର ପ୍ୟାକେଜ୍ ଠିକ୍ ଅଛି, ବୋହୂ ବି ଚାକିରି କରୁଛି, ଉଭୟ ସହପାଠୀ ସହପାଠିନୀ ଥିଲେ, ଉଭୟ ପ୍ରେମ ବିବାହ କରିଥିଲେ। ହଠାତ୍ କିନ୍ତୁ କ'ଣ ହେଲା କେଜାଣି, ଭଗବାନ କାହାର ନଜର ପଡ଼ିଗଲା ତାଙ୍କ ବିବାହରେ, ସେମାନେ ବିବାହ ବିଚ୍ଛେଦ ପାଇଁ ଉଭୟ ପରସ୍ପର ପାଇଁ କୋର୍ଟର ଆଶ୍ରୟ ନେଲେଣି। ଏଇ କଥା ପୁଅ ଯେତେବେଳେ ମୋତେ କହିଲା, ମୋତେ ବହୁତ ଦୁଃଖ ଲାଗିଲା ଏବଂ ସେ ସମସ୍ୟାଟି ମୋ ମନରେ ଘାରି ହେଉଛି। କାଳ ବିଳମ୍ବ ନକରି ତାଙ୍କ ପ୍ରଶ୍ନର ଉତ୍ତର ଦେବାକୁ ଆମର ପ୍ରାଧ୍ୟାପକ ବନ୍ଧୁ ଜଣେ ବାହାରିଲେ। ସେ କହିଲେ, ଯେଉଁ ସମସ୍ୟାଟି ଆପଣ କହୁଛନ୍ତି ସାହୁ ବାବୁ, ପ୍ରକୃତରେ ସମସ୍ୟାଟି କେବଳ ଆପଣଙ୍କର ନୁହେଁ, ନୂତନ ଭାରତବର୍ଷର ଏଇଟା ଗୋଟେ ସବୁବେଳର ଗୋଟେ ସମସ୍ତଙ୍କ ପାଇଁ ଗୋଟେ ସମସ୍ୟା ଭାବରେ ଦେଖାଦେଲାଣି। ତାର ଏକମାତ୍ର କାରଣ ହେଉଛି ଯୌଥ ପରିବାର ଭାଙ୍ଗିଯିବା ଏବଂ ମଣିଷ ବ୍ୟକ୍ତିକେନ୍ଦ୍ରିକ ହେଇଯାଉଛନ୍ତି ଏବଂ ପାଶ୍ଚାତ୍ୟ ସାହିତ୍ୟର ପାଶ୍ଚାତ୍ୟ ବ୍ୟକ୍ତିମାନଙ୍କର ପ୍ରଭାବ, ସଂସ୍କୃତିର ପ୍ରଭାବ। ତାପରେ ସେ କହିଲେ ଯେ ଆମର ଯେଉଁ ସଂସ୍କୃତି ଥିଲା, ସେଇ ସଂସ୍କୃତିରେ ବିବାହ ଏକ ପବିତ୍ର ବନ୍ଧନ ବୋଲି ଧରାଯାଉଥିଲା। ଏବେ କିନ୍ତୁ କ'ଣ ହେଉଛି, ନୂଆ ପିଢ଼ିର ଲୋକମାନେ ଚାକିରି ଆଗ କରୁଛନ୍ତି, ସେମାନେ ସହପାଠୀ, ଉଭୟ ଦୁଇ ଲୋକ ପାଠ ପଢ଼ିଛନ୍ତି, ଚାକିରି କରୁଛନ୍ତି, ଦୁଇ ଲୋକର ସ୍ୱାବଲମ୍ବୀ, ତେଣୁକରି ସେମାନେ ଆଉ ପରସ୍ପର ଭିତରେ ବୁଝାମଣା କରିବାର ଅବସ୍ଥାରେ କେହି ନାହାନ୍ତି। କେହି କାହାରି ଇଗୋକୁ ତିଳେ ମାତ୍ର ବାଦ ଦେଇ କୌଣସି କାମ କରିବା ପାଇଁ ପ୍ରସ୍ତୁତ ନୁହନ୍ତି। ଫଳରେ କ'ଣ ହେଉଛି, ଆମେ ଯାହା କହୁଛୁ ଅହଙ୍କାରର ସଂଘର୍ଷ ହେଉଛି ଏବଂ ଏହି ବିବାଦ ବିଚ୍ଛେଦର କାରଣ ହେଉଛି। ଯେ ଏଇ ସମସ୍ୟାକୁ ନେଇ ଦିନେ କବୀରଙ୍କ ପାଖକୁ ଜଣେ ଯୁବକ ଯାଇଥିଲେ। ଆପଣ ଗୋଟେ ରୋଚକ ପ୍ରସଙ୍ଗଟି କହି ଶୁଣନ୍ତୁ। କବୀରଙ୍କ ପାଖକୁ ଜଣେ ଯୁବକ କହିଲେ ଯେ ସମାଜରେ ଯେମିତି ସ୍ୱାମୀ ସ୍ତ୍ରୀ ଭିତରେ କଳି ଦେଖାଯାଉଛି, ଯେମିତି ବିବାହ ବିଚ୍ଛେଦ ଦେଖାଯାଉଛି, ସେଥିରେ ମୁଁ ଟିକେ ନିରୁତ୍ସାହିତ ହେଇଯାଇଛି। ମହାଶୟ, ଆପଣ ମୋତେ ଦିଗ୍ଦର୍ଶନ ଦିଅନ୍ତୁ, ବିବାହ ପରି ଅନୁଷ୍ଠାନ କେମିତି ଚଳାଯିବ। କବୀର ତାଙ୍କୁ ବସିବା ପାଇଁ କହିଲେ ଏବଂ ତତ୍କ୍ଷଣାତ୍ ତାଙ୍କ ସ୍ତ୍ରୀଙ୍କୁ ଗୋଟେ ଦୀପଟି ଜାଳି ଆଣିବା ପାଇଁ କହିଲେ। ଦିନ ଦ୍ୱିପହରରେ ସେମାନେ ଉଭୟ ବସିଛନ୍ତି ତାଙ୍କର ବୈଠକଖାନାରେ ଏବଂ ତାଙ୍କ ସ୍ତ୍ରୀ ଗୋଟେ ଦୀପ ଆଣି ସେଇଠି ଥୋଇଦେଲେ। ସ୍ତ୍ରୀ ଥୋଇ ଦେଇକି ଗଲା ପରେ ସେ କହିଲେ, ଗୋରସ ଦୁଇ ଗ୍ଲାସ ଆମ ପାଇଁ ଆଣ। ସ୍ତ୍ରୀ କ'ଣ କଲେ, ଗୋରସ ଦୁଇ ଗ୍ଲାସ ଆଣିଦେଲେ। ଗୋରସ ଦୁଇ ଗ୍ଲାସ ଯେତେବେଳେ ଆଣିଲେ, ପିଲାଟି, ଯୁବକଟି ଯିଏ ଆସିଥିଲା, ସେ ଗୋରସ ଚାଖିଦେଲା ପରେ ମୁହଁକୁ ଆମ୍ବିଳା କରିଦେଇ ସେ ଆଉ ଗୋରସ ଛୁଇଁ ପାରିଲା ନାହିଁ। ଅପର ପାର୍ଶ୍ୱରେ କବୀର ତାକୁ ଆନନ୍ଦ ଗଦଗଦ ଚିତ୍ତରେ ପିଇଗଲେ ଏବଂ ପିଇ ସାରିଲା ପରେ ତାଙ୍କ ସ୍ତ୍ରୀଙ୍କୁ ବଡ଼ ପାଟି ଡାକି କହିଲେ, ଗୋରସରେ ବୋଧେ ଆଜି ପାଣି ଦେଇନ ହୋ, ଗୋରସ ଆଜି ବହୁତ ମିଠା ଲାଗୁଛି। ଯେତେବେଳେ ଏମିତି କହିଛନ୍ତି, ପିଲାଟି ଆଶ୍ଚର୍ଯ୍ୟଚକିତ ହେଇଗଲା। ତାପରେ 2-4 ମିନିଟ୍ କଥା ହେଲା ପରେ ତାଙ୍କ ସ୍ତ୍ରୀ ସିଆଡ଼ୁ ଗୋଟେ କ୍ଷମା ମାଗିବାର ମୁଦ୍ରାରେ ଆସି ପ୍ରବେଶ ହେଇଗଲେ ଏବଂ ସେ କହିଲେ ଯେ ଆପଣ ଗୋଟେ ମିଛୁଆ ଲୋକଟେ, ଜଣେ ଭଦ୍ରଲୋକ ଆସିଛନ୍ତି, ତାକୁ ମୁଁ ଚିନି ଜାଗାରେ ଲୁଣ ମିଶା ଗୋରସ ଦେଇଦେଇଛି, ସେ ବିଚାରା ଗୋରସ ପିଇ ପାରୁନାହାନ୍ତି, ଅଥଚ ଆପଣ କହୁଛନ୍ତି ଏତେ ମିଠା ଲାଗିଛି ବୋଲି। କବୀର କହିଲେ, ପ୍ରିୟତମା, ତମେ ଚିନି ଜାଗାରେ ଲୁଣ ଦେଇଛ ବୋଲି ମୁଁ ଜାଣିଛି ଏବଂ ମୁଁ ଜାଣିଛି ଯେ ତୁମେ ଜାଣିକି କେବେ ସେ ଲୁଣ ଦେଇନ, ତୁମେ ଭୁଲରେ ଦେଇଦେଇଛ। ତେଣୁ ସେ ଭୁଲକୁ ମୁଁ ତୁମକୁ କହି ଦୁଃଖିତ କରିବା ପାଇଁ ଚାହିଁଲି ନାହିଁ। ତମର ଯେଉଁ ମୋ ପ୍ରତି ଭକ୍ତି, ତୁମ ପ୍ରତି ଯେଉଁ ମୋ ପ୍ରତି ପ୍ରେମ, ମୋ ପ୍ରତି ସ୍ନେହ, ଯାହାଫଳରେ ମୁଁ ତୁମକୁ ଦୀପଟି ଜାଣି ଦିନବେଳେ ଦୀପ କହିଲେ ତୁମେ ଦୀପ ଆଣିକି ଥୋଇ ଦେଉଛ, ସେହି ସ୍ନେହ ଏବଂ ପ୍ରେମରେ ମୁଁ ଏତେ ଭୋଳ ଥିଲି ଯେ ସେ ଲୁଣ ବି ମୋତେ ଚିନି ଭଳିଆ ଲାଗୁଥିଲା ଏବଂ ତାକୁ ପିଇଗଲି। ତାପରେ ତାଙ୍କ ସ୍ତ୍ରୀ ଏବଂ କବୀର ଗୋଟେ ହସ, ମାନେ ପ୍ରେମ ପୁରା ଗୋଟେ ହସଟେ ହସିଲେ ଏବଂ ଯୁବକ ମଧ୍ୟ ତାଙ୍କ ହସ ଦେଖି ସେ ମଧ୍ୟ ହସିଗଲେ। ଏବଂ ଯୁବକ କହିଲେ, ବିନ ହାତ ଯୋଡ଼ି ମୁଦ୍ରାରେ ସେ କହିଲେ ଯେ, ଯୋଡ଼ ହସ୍ତ ମୁଦ୍ରାରେ କହିଲେ ଯେ ମହାଶୟ, ମୋର ପ୍ରଶ୍ନର ଉତ୍ତର ମୁଁ ପାଇଗଲି। ଯଦି ସଂସାର କରିବାକୁ ହେବ ତାହେଲେ ଆପଣଙ୍କ ପରି ସଂସାର କରିବାକୁ ପଡ଼ିବ। ଅର୍ଥାତ୍ ଯଦି ଦିନବେଳେ ସ୍ୱାମୀ ଦୀପ ପାଇଁ କହିବ ବୋଲେ ତାର ସ୍ତ୍ରୀ ଦୀପ ଧରିକି ଆସିବା କଥା, ଏବଂ ଯଦି ଚିନି ଜାଗାରେ ଲୁଣ ପଡ଼ିଯାଇଛି ତାହେଲେ ମଧ୍ୟ ଗୋରସକୁ ମିଠା ବୋଲି କହିବାର ସାମର୍ଥ୍ୟ ପୁରୁଷ ପାଖରେ ଥିବା କଥା। ଯାହା ଭିତରେ ଏଇ ବୁଝାମଣା ଅଛି, ଏଇ ସହଯୋଗ ଅଛି, ଏଇ ପ୍ରେମଭାବ ଅଛି, ଏହି ଅହଙ୍କାର ଶୂନ୍ୟତା ଅଛି, ସେ ହିଁ ସଫଳ ସଂସାର ଗଢ଼ିପାରିବ। ଏବଂ ବୁଝିଲେ ସାହୁ, ଆଜିର ପିଢ଼ିରେ ଏଇ ସବୁର ଘୋର ଅଭାବ ଅଛି। ନିଜର ଅହଙ୍କାରରୁ ତିଳେ ମଧ୍ୟ ତଳକୁ କେହି ଖସିବା ପାଇଁ ଚାହୁଁନାହାନ୍ତି। ଉଭୟ ଯେହେତୁ ସ୍ୱାବଲମ୍ବୀ, ତେଣୁ କେହି କାହା ପାଖରେ କମ୍ପ୍ରମାଇଜ୍ ବୋଲି ଆଜି ଆମେ ଇଂରାଜୀରେ କହୁଛୁ, କେହି କାହାର ମାନେ ସହଯୋଗ ବା ସମାଧାନ କରିବା ପାଇଁ କେହି ଚାହୁଁନାହାନ୍ତି। ତେଣୁକରି ବିବାହ ରୂପକ ଏକ ବୈକୁଣ୍ଠ ସମାନ ଗୋଟେ ଯେଉଁ ଘର, ସେ ଘରଟି ନର୍କରେ ପରିଣତ ହେଉଛି ଏବଂ ଅତି କମ୍ ଜୀବନ ଭିତରେ ସେଇ ସଂସାର ରୂପକ ଘରଟି ଭାଙ୍ଗି ଯାଉଛି। ଆପଣଙ୍କୁ ମୋ ଯଦି ପ୍ରଶ୍ନଟି, ମୋର ଯେଉଁ ପ୍ରସଙ୍ଗଟି ଯଦି ଭଲ ଲାଗିଥାଏ, ତାହେଲେ ଆପଣମାନେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରନ୍ତୁ। ଆପଣଙ୍କ ନୂଆ ସମସ୍ୟାରେ ପୁଣି ଆରଥର ଦେଖାହେବ। ନମସ୍କାର, ରହୁଛି।